ବ୍ରେକ୍ ପରେ ସ୍ୱାଗତ। କ୍ୟୁଏସ୍ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗ 2022ର ଶ୍ରେଷ୍ଠ 200 ତାଲିକାରେ ଭାରତର ତିନୋଟି ବିଶ୍ୱବିଦ୍ୟାଳୟ ସ୍ଥାନ ପାଇଛି। ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ ଆଇଆଇଏସ୍ସି ବେଙ୍ଗାଲୁରୁ ଗବେଷଣା କ୍ଷେତ୍ରରେ ବିଶ୍ୱରେ 1 ନମ୍ବର ସ୍ଥାନ ଅଧିକାର କରିଛି। କ୍ୟୁଏସ୍ କ୍ୱାକାରେଲି ସାଇମଣ୍ଡସ୍ ପକ୍ଷରୁ ବୁଧବାର ଏହି ବୈଷୟିକ ଉଚ୍ଚଶିକ୍ଷା ବିଶ୍ଳେଷଣ ରିପୋର୍ଟ ପ୍ରକାଶ ପାଇଛି। ଏହି ସଂସ୍ଥାର 18ତମ ସଂସ୍କରଣରେ ଆନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ତାଲିକା ସ୍ଥାନ ପାଇଛି। ଆଇଆଇଟି ବମ୍ବେ ଏହି ବିଶ୍ୱବିଦ୍ୟାଳୟ ମାନ୍ୟତା ତାଲିକାରେ 177ତମ ସ୍ଥାନ, ଆଇଆଇଟି ଦିଲ୍ଲୀ 185ତମ ସ୍ଥାନ ଓ ଆଇଆଇଏସ୍ସି ବେଙ୍ଗାଲୁରୁ 186ତମ ସ୍ଥାନରେ ରହିଛି। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଅଭିନନ୍ଦନ ଜଣାଇଛନ୍ତି। ମୁମ୍ବାଇ ମଲାଡ ଅଞ୍ଚଳରେ ଚାରିମହଲା କୋଠା ଭୁଶୁଡ଼ି 11 ଜଣଙ୍କର ମୃତ୍ୟୁ। ଘଟଣାରେ 17 ଜଣ ଗୁରୁତର। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ 18 ଜଣଙ୍କୁ ଉଦ୍ଧାର କରିଛି। କୋଠାର ଭଗ୍ନାବଶେଷ ତଳେ ଆହୁରି 20ରୁ ଅଧିକ ଲୋକେ ଫସି ରହିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୁମ୍ବାଇରେ ଆକଳନ କରାଯାଉଥିବା ସମୟର 2 ଦିନ ପୂର୍ବରୁ ମୁମ୍ବାଇର ମୌସୁମୀ ଛୁଇଁଛି। ମୁମ୍ବାଇରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଗତକାଲି ମୁମ୍ବାଇର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ମୁମ୍ବାଇ, ଥାନେ, ପାଲଘର, ରାୟଗଡ଼ ଓ ଆଦି ଅନ୍ୟ ସ୍ଥାନମାନଙ୍କରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ବିଭିନ୍ନ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ରହିଥିବା ଦୃଶ୍ୟମାନ ହେଉଛି। ଉଦ୍ଧାରକାରୀ ଟିମ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଉପକୂଳ ଅଞ୍ଚଳରେ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇର ମିଠି ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଖପାଖ ଅଞ୍ଚଳ ଲୋକଙ୍କ ଘରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି। ଦେଶର କୃଷକମାନଙ୍କ ପାଇଁ ଖୁସି ଖବର। ଖରିଫ ଚାଷ ପାଇଁ ଖାଦ୍ୟଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଧାନଠାରୁ ଆରମ୍ଭ କରି ସବୁ କୃଷିଜାତ ଦ୍ରବ୍ୟର ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବ ଉପରେ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ତୁଳନାରେ ଧାନର କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 72 ଟଙ୍କା ବୃଦ୍ଧି କରାଯାଇଛି। ଚାଷୀମାନେ କ୍ୱିଣ୍ଟାଲ ପିଛା ଧାନ 1940 ଟଙ୍କାରେ ବିକ୍ରି କରିପାରିବେ। 2020-21ରେ ଏମ୍ଏସ୍ପି 1868 ଟଙ୍କା ଥିଲା। ଧାନ ବ୍ୟତୀତ ରାଶି, ବାଜରା ଓ ବିରିର ଏମ୍ଏସ୍ପି ମଧ୍ୟ ବୃଦ୍ଧି କରାଯାଇଛି। ନୂଆ ଦର ପରେ ବି ବିରି ଓ ହରଡ଼ କ୍ୱିଣ୍ଟାଲ ପିଛା ଦାମ 6300 ଟଙ୍କା ହୋଇଛି। ସେହିପରି ବଜାର କ୍ୱିଣ୍ଟାଲ ପିଛା ଦାମ 118 ଟଙ୍କା ବଢ଼ିଛି। ରାଶିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 452 ଟଙ୍କା, ବିରି ଓ ହରଡ଼ ଉପରେ 300 ଟଙ୍କା ବୃଦ୍ଧି କରାଯାଇଛି। ବାଜରାକୁ କ୍ୱିଣ୍ଟାଲ ପିଛା 2250 ଟଙ୍କା ବିକ୍ରି କରିପାରିବେ ଚାଷୀ। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚାଷୀଙ୍କ ଆୟକୁ ବୃଦ୍ଧି କରିବା ପାଇଁ ଖରିଫ ଫସଲକୁ ଦୃଷ୍ଟିରେ ରଖି ଏମ୍ଏସ୍ପି ବୃଦ୍ଧି ସମ୍ପର୍କରେ ଘୋଷଣା କରାଯାଇଛି। କୋଲକାତାରେ ଏନକାଉଣ୍ଟରରେ 2 ଜଣ ଗ୍ୟାଙ୍ଗଷ୍ଟର ନିହତ ହୋଇଛନ୍ତି। ମୃତକ ଦୁଇ ଗ୍ୟାଙ୍ଗଷ୍ଟର ପଞ୍ଜାବର କୁଖ୍ୟାତ ଅପରାଧୀ ଭୁଲ୍ଲର ଓ ତାର ସହଯୋଗୀର ମୃତ୍ୟୁ ହୋଇଛି। ଜଣେ ଅପରାଧୀ ଉପରେ 10 ଲକ୍ଷ ଟଙ୍କା, ଅନ୍ୟ ଜଣଙ୍କ ମୁଣ୍ଡରେ 5 ଲକ୍ଷ ଟଙ୍କା ଥିଲା। ଉତ୍ତରପ୍ରଦେଶ ବିଜେପି ଅଧ୍ୟକ୍ଷ ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଆବାସରେ ବୈଠକ। ବୈଠକରେ ବିଜେପିର ଆଶାୟୀ ପ୍ରାର୍ଥୀଙ୍କ ନାମ ଚୟନକୁ ନେଇ ଆଲୋଚନା। ବୈଠକରେ ଅନେକ ବରିଷ୍ଠ ନେତା ସାମିଲ। ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ପଶ୍ଚିମବଙ୍ଗରେ ବଢୁଥିବା ହିଂସା ରୋକିବାକୁ ଆଲୋଚନା କରିଛନ୍ତି। କରୋନା ମହାମାରୀ ମଧ୍ୟରେ ସାଧାରଣ ଲୋକଙ୍କ ପକେଟ ଉପରେ ମହଙ୍ଗା ମାଡ଼ ଜାରି। ସରକାରୀ ତୈଳ କମ୍ପାନୀ ପୁଣି ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି କରିଛନ୍ତି। 1 ଲିଟର ଡିଜେଲ ପିଛା 100 ଟଙ୍କାରେ ପହଞ୍ଚିଛି। ଅନେକ ବୀମା କମ୍ପାନୀ ବର୍ତ୍ତମାନ ଟର୍ମ ଇନ୍ସୁରାନ୍ସ ପାଇଁ ଭ୍ୟାକ୍ସିନ୍ ଲଗାଇବାକୁ ସର୍ତ୍ତ ରଖିଛନ୍ତି। ସର୍ତ୍ତ ଅନୁଯାୟୀ ଯେଉଁ ଲୋକମାନେ କୋଭିଡ ଭ୍ୟାକ୍ସିନ୍ ଲଗାଇଥିବେ ସେମାନଙ୍କୁ କେବଳ ଟର୍ମ ଇନ୍ସୁରାନ୍ସ ସେବା ମିଳିବ। ବିଶ୍ୱରେ ଧନୀ ବ୍ୟବସାୟୀଙ୍କ ମଧ୍ୟରେ ଦୁଇ ଭାରତୀୟ ମୁକେଶ ଅମ୍ବାନୀ, ଗୌତମ ଆଦାନୀଙ୍କ ଠାରୁ ପଛରେ ପଡ଼ିଛନ୍ତି ମୁକେଶ ଅମ୍ବାନୀ। ଆଦାନୀଙ୍କ ଠାରୁ କେବଳ 44,000 କୋଟି ଟଙ୍କା ପଛରେ ରହିଛନ୍ତି ମୁକେଶ ଅମ୍ବାନୀ। ବ୍ୟାଙ୍କଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିର୍ଦ୍ଦେଶ। ବିମୁଦ୍ରୀକରଣ ସମୟର ସିସିଟିଭି ଫୁଟେଜକୁ ସାଇତି ରଖିବାକୁ କହିଛନ୍ତି ଆରବିଆଇ। ବେଆଇନ ଗତିବିଧିରେ ସାମିଲ ଲୋକଙ୍କ ବିରୋଧରେ ମାମଲାରେ ସାହାଯ୍ୟ କରିବ। ଭାରତୀୟ ଜିଡିପିକୁ ନେଇ ବିଶ୍ୱ ବ୍ୟାଙ୍କର ଆକଳନ। ଭାରତୀୟ ଜିଡିପିରେ ସାମାନ୍ୟ ଅଭିବୃଦ୍ଧି ହୋଇପାରେ। 2021ରେ ମାତ୍ର 8.3% ବୃଦ୍ଧି ପାଇପାରେ। ଆସନ୍ତା ଜୁନ୍ 16ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ସାକ୍ଷାତ। ବିଶ୍ୱର ଦୁଇ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ ପରମାଣୁ ଯୁଦ୍ଧାସ୍ତ୍ର, କରୋନା ଭାଇରସ ଓ ଚୀନ ପରି ପ୍ରସଙ୍ଗରେ ଆଲୋଚନା ହୋଇପାରେ। ବୋଲିଭିଆର ସଂସଦରେ ସରକାରୀ ଓ ବିରୋଧୀଙ୍କ ମଧ୍ୟରେ ହଙ୍ଗାମା। ସରକାରୀ ଦଳ ଓ ବିରୋଧୀ ନେତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ସଂସଦରେ କଥା କଟାକଟି ସହ ହଙ୍ଗାମା।
ଦକ୍ଷିଣ କୋରିଆର କ୍ୱାଙ୍ଗଜୁ ଅଞ୍ଚଳରେ ଏକ ବଡ଼ ଦୁର୍ଘଟଣା। ଏକ ବସ୍ ଉପରେ ଭୁଶୁଡ଼ି ପଡ଼ିଲା ଏକ 5 ମହଲା କୋଠା। କୋଠାର ଭଗ୍ନାବଶେଷ ତଳେ ଚାପି ହୋଇ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକେ ଗୁରୁତର ହୋଇଛନ୍ତି। ପୋଲାଣ୍ଡରେ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପଡ଼ିଆରେ ଖେଳ ଚାଲିଥିବା ବେଳେ ପଡ଼ିଆରେ ଏକ ପ୍ୟାରାଚୁଟ୍ ଅବତରଣ କରିବା ଦେଖିବାକୁ ମିଳିଛି। ଏହାକୁ ଦେଖି ଖେଳାଳିମାନେ ଦୌଡ଼ିବାକୁ ଲାଗିଲେ। ଦକ୍ଷିଣ ଆଫ୍ରିକାରେ ଏକ ଟ୍ରକକୁ ହାତୀର ଆକ୍ରମଣ। ହାତୀ ଆକ୍ରମଣରେ ଟ୍ରକର ଭ୍ୟାକ୍ସିନ୍ ଭାଙ୍ଗିରୁଜି ଯାଇଛି। ଟ୍ରକରେ ଥିବା ଜଣେ ବ୍ୟକ୍ତି ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବିଶ୍ୱରେ ସବୁଠାରୁ ଆୟକାରୀ ଖେଳାଳି ତାଲିକାରେ ଭାରତୀୟ କ୍ରିକେଟର ସାମିଲ। ପ୍ରତି ଘଣ୍ଟାରେ 1 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଭାରତୀୟ କ୍ରିକେଟର। ବିନା ପ୍ରାୟୋଜକରେ ଆସନ୍ତା ଟୋକିଓ ଅଲିମ୍ପିକ୍ସରେ ଖେଳିବେ ଭାରତୀୟ ଖେଳାଳି। ଲୋଗୋ ନଥିବା ଡ୍ରେସ୍ ପିନ୍ଧିବେ ଖେଳାଳି। ଏନେଇ ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ପକ୍ଷରୁ ସୂଚନା। ଇଂଲଣ୍ଡ ବିପକ୍ଷରେ 2 ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡକୁ ଝଟକା। କ୍ୟାପ୍ଟେନ୍ କେନ୍ ୱିଲିୟମସନଙ୍କ କାନ୍ଧରେ ଆଘାତ ଲାଗିଛି। ଆଘାତ ଯୋଗୁଁ ସେ ମ୍ୟାଚ୍ ଖେଳିବେ ନାହିଁ ବୋଲି ଜଣାପଡ଼ିଛି। ଗତ 2 ବର୍ଷ ମଧ୍ୟରେ ବିଦେଶରେ 50% ଟେଷ୍ଟ ଜିତିଛି ଭାରତୀୟ କ୍ରିକେଟ ଟିମ୍। ନ୍ୟୁଜିଲାଣ୍ଡ 17% ମ୍ୟାଚ୍ ଜିତିଛି ଏବଂ ନ୍ୟୁଜିଲାଣ୍ଡ ଭାରତ ମଧ୍ୟରେ ଖେଳାଯିବ WTC final match. Akshay କୁମାରଙ୍କ ସହ ଚଳିତ ବର୍ଷର ରକ୍ଷାବନ୍ଧନରେ ନଜର ଆସିବେ ଭୂମି ପେଣ୍ଡେକର। ସୋସିଆଲ ମିଡିଆରେ ଅକ୍ଷୟ କୁମାର ଏକ ହ୍ୟାଶଟ୍ୟାଗ ଲେଖିଛନ୍ତି। ସେ ଲେଖିଛନ୍ତି, କେବଳ ଭଉଣୀ 100% ରିଟର୍ଣ୍ଣ ଦେଇଥାନ୍ତି। ଚେସ୍ ମ୍ୟାଚ୍ରେ ବିଶ୍ୱନାଥ ଆନନ୍ଦଙ୍କୁ ଟକ୍କର ଦେବେ ବଲିଉଡ ଷ୍ଟାର ଆମିର ଖାନ। ଅରିଜିତ ସିଂ ଓ ସାଜିଦ ନାଦିଆୱାଲା ମଧ୍ୟ ଖେଳିବେ ଚେସ୍। ସାରା ଦେଶରେ 16ଟି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିବେ ବଲିଉଡ ଷ୍ଟାର ସୋନୁ ସୁଦ। ଆନ୍ଧ୍ରପ୍ରଦେଶର କୁର୍ନୁଲ, ନେଲ୍ଲୋର ଓ କର୍ଣ୍ଣାଟକର ମାଙ୍ଗାଲୁରୁରେ ହେବ ଏହାର ଶୁଭାରମ୍ଭ।